Friend, welcome to my channel ସ୍ୱାଧୀନ ଦଣ୍ଡସେନା। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ଜାଣିଥିବେ ଯେ ଆମର ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ ଟାଇମ୍ରେ ଆମେମାନେ ଯେଉଁ କେସ୍ ୱିନ୍ କରିଥିଲେ, ତା'ର ଟୋଟାଲ୍ କ୍ରେଡ଼ିଟ୍ ୟୁନିଟି ହିସାବରେ ଯାଉଛି। କାହିଁକିନା ୟୁନିଟି ହିସାବରେ ସବୁ ପିଲା ଯାଇକି ଆମର କଟକରେ ଯାଇକି ସବୁ ପିଲା ଭେଟ ହେଇକି କ'ଣ କରିବା କ'ଣ ନାହିଁ ବୋଲିକି ସେଇଠି ସମସ୍ତେ ଡିସ୍କସନ୍ କରିଥିଲେ ବୋଲିକି ସେ କିଏ ଜିତିଥିଲେ। କିନ୍ତୁ ଏବେ କଥା ରହିଲା ଯେ ମାନେ ବହୁତ ସାରା ପିଲା ଫୋନ୍ କରୁଛନ୍ତି, କ'ଣ କରିବୁ ଭାଇ ବୋଲିକି। ତ ମୁଁ ଭାଇ ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି, ଆପଣମାନେ ଛୋଟ ପିଲା ନୁହନ୍ତି ଯେ ଆପଣ ବୁଝିପାରିବେନି। ଆପଣମାନେ ସବୁକିଛି ଆପଣ ନିଜର ଦାୟିତ୍ୱ, ଆପଣମାନେ କ'ଣ ଭୁଲ କ'ଣ ଠିକ୍ ସବୁ ବୁଝିପାରୁଛନ୍ତି। ତ ମେନ୍ ରହିଲା ଫାୟାରମ୍ୟାନ୍ ଟାଇମ୍ରେ ଯେଉଁ ମାନେ ଏଜ୍ ରିଲାକ୍ସେସନ୍ ପାଇଁ କେସ୍ କଲେ, କ'ଣ ହେଲା? ଓକିଲମାନେ ଯାଇକି କେସ୍ କଲେ, ଲାଷ୍ଟ ଟାଇମ୍ରେ କିଛି ଫଳ ମିଳିଲାନି। ଏକ୍ଜାମ୍ ଦିଅ, ଏକ୍ଜାମ୍ ପରେ ଫଳାଫଳ ପ୍ରକାଶ ପାଇବ ଆଫ୍ଟର ମାନେ କୋର୍ଟର ଅର୍ଡ଼ର ପରେ, କିଛି ହେଲାନି। ତ ଜାଣି ଶୁଣିକି ପିଲା ଭୁଲ କଲେ, ସେ ଭୁଲକୁ ଏବେ ବି ମାନୁନାହାନ୍ତି। ଆପଣମାନେ କ'ଣ କରୁଛନ୍ତି କ'ଣ ନାହିଁ ସେ ଜାଣିପାରୁନାହାନ୍ତି। ତାପରେ ନେକ୍ସଟ ରହୁଛି, ଯେତେବେଳେ IRB OCP ହେଲା, ସେଇ ସମୟରେ ବି ଆପଣମାନେ ଦେଖିଲେ ଯେ କୋର୍ଟ ଏବେ ଅର୍ଡ଼ର ଦେଉଛି ଯେ ଫଳାଫଳ ପ୍ରକାଶ ପାଇବ ଆଫ୍ଟର କୋର୍ଟ ଅର୍ଡ଼ର ଦେଲା ପରେ। ସେଇଟା ଝୁଲେଇ ରଖୁଛନ୍ତି। କିଏ ଝୁଲେଇ ରଖୁଛି ସେ ଆପଣ ଜାଣିପାରୁଛନ୍ତି। ଏବେ PMT driver ବାହାରିଲା। PMT driver ଟାଇମ୍ରେ ବି ଆପଣମାନେ ସେମିତି କରିବେ। ଆଗକୁ ଯେଉଁ ଜବ୍ ବାହାରିବ ବି ସବୁ ପିଲାମାନେ ସବୁ ସେମିତି କରିବେ। ତ ଭାଇମାନେ, ମୁଁ ଏଠି ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ଟୋଟାଲ୍ ସର୍ଟକଟ୍ରେ କହିବା ପାଇଁ ଚାହୁଁଛି, ଲମ୍ବା କିଛି କରିବା ଚାହୁଁନି। ଆପଣମାନେ ଯଦି ଆପଣଙ୍କ ଭବିଷ୍ୟତ ସୁରକ୍ଷିତ ଭାବରେ ରଖିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ଜବ୍ କରିବାକୁ ଚାହୁଁଛନ୍ତି ଆଉ ଏଜ୍ ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣମାନେ ୟୁନିଟି, ଫାଷ୍ଟ ୟୁନିଟି କରନ୍ତୁ। ଅଲ୍ ଓଡ଼ିଶା ପିଲା ସମସ୍ତେ ଗୋଟିଏ ହିସାବରେ କରନ୍ତୁ, ଗୋଟିଏ ଓକିଲ, ଗୋଟିଏ ଲିଡ଼ର, ଗୋଟିଏ ସବୁ କରନ୍ତୁ, ତ ଆପଣମାନେ ସିଓର ସକ୍ସେସ୍ ପାଇବେ। ନହେଲେ ସେମିତି ଆପଣମାନେ କେସ୍ କରୁଥିବେ, ପଇସା ଦେଉଥିବେ, ସେମିତି କରୁଥିବେ। ଭାଇ, ପଇସାର ଏଠି କାରବାର ଯେଉଁ ହେଉଛି, ସେଥିପ୍ରତି ମୁଁ କିଛି ମନା କରୁନି ଯେ ଆପଣମାନେ ପଇସା ଦିଅନ୍ତୁନି, କାମ କରନ୍ତୁନି। କିନ୍ତୁ ପଇସା ଦିଅନ୍ତୁ, କିନ୍ତୁ କାମ ବି ହେବା କଥା ନା, ସେଇଟା ବି ହେଉନି। ତ ଯେଉଁ ଟାଇମ୍ରେ ଆମେ, ଆପଣ ନିଜେ ଜାଣିଛନ୍ତି ଯେ ଆମେମାନେ ଡିଷ୍ଟ୍ରିକ୍ଟ ପୋଲିସ ଟାଇମ୍ରେ ଆପଣମାନଙ୍କ ପାଇଁ କ'ଣ କିଛି କରିଥିଲୁ। ଆପଣମାନଙ୍କ କିଏ କ'ଣ କରିଥିଲେ ସେ ଜାଣେ, କିନ୍ତୁ କେତେଟା ପିଲା ଖରାପ ପିଲାମାନଙ୍କ ପାଇଁ, ମାନେ ମ୍ୟାକ୍ସିମମ୍ ଭଲ ପିଲାମାନଙ୍କୁ ଆପଣ ବଦନାମ କଲେ, ତ ସେମାନେ କେବେ ସାମ୍ନାକୁ ଆସିବେନି ଆପଣଙ୍କୁ ହେଲ୍ପ କରିବା ପାଇଁ। ଏବେ ବି ସମୟ ଅଛି ଭାଇ, ସୁଧୁରି ଯାଅ। ମୁଁ କହୁନି ଯେ ଆପଣମାନେ ଯେତେ ପିଲା ବି ଅଛନ୍ତି, ମାନେ କେଉଁ ଜାଗାକୁ କ'ଣ କରୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏବେ ବି କହୁଛି, ଯେଉଁଠି ବି ଯାହା କରୁଛନ୍ତି ଆପଣମାନେ ପ୍ରପର୍ ଯିଏ କାମ କରିପାରିବ ତାକୁ ଆପଣ କେସ୍ ଦିଅନ୍ତୁ। ଆଉ ଆପଣ ଲିଡ଼ର ଗୋଟେ ଚୟନ କରନ୍ତୁ, ଯେଉଁଟାକି ଆପଣ କାମ ଜାଣିଥିବ, ନା କି ପଇସା ମାନେ କଲେକ୍ସନ୍ କରିବା ଜାଣିଥିବ। ଭାଇ, ମୋର କିଛି ଯାଏ ଆସେ ନାହିଁ ତୁମମାନଙ୍କୁ କ'ଣ ଅଛି କ'ଣ ନାହିଁ। ମୁଁ ଖାଲି ଏତିକି କହୁଛି, ୟୁନିଟି ହିସାବରେ କାମ କର, ସଫଳ ନିଶ୍ଚୟ ପାଇବ। ଅଲ୍ ଓଡ଼ିଶା ସମସ୍ତେ ସବୁ ପିଲା ଏକତ୍ର ହେବ, ନାଇଁ କି ହ୍ୱାଟ୍ସଆପ୍ରେ ଆପଣ ଡକୁମେଣ୍ଟ ପଠାଇଦେବେ ଆଉ କିଏ ଯାଇକି ଆପଣଙ୍କର କେସ୍ କରିଦେବ। ଭାଇ, ଆପଣମାନେ ଜାଣିଥିବେ ଯେ ଆମ ଓକାଲତନାମାରେ ନିଜେ ସାଇନ୍ ମାରିବାକୁ ପଡ଼େ, କିନ୍ତୁ ସେ ସାଇନ୍ କେହି ମାରୁନାହାନ୍ତି। କିଏ ହ୍ୱାଟ୍ସଆପ୍ରେ ଡକୁମେଣ୍ଟ। ଭାଇ, ନିଜ ନିଜ ଚାକିରି ପାଇଁ ଯଦି ଏତେ ଆପଣଙ୍କ ଦାୟିତ୍ୱ ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଆଗକୁ କ'ଣ କରିବେ? ତ ମୁଁ ମୋର ହ୍ୱାଟ୍ସଆପ୍ ନମ୍ବର ଦେଉଛି, ଯଦି ଯେଉଁମାନେ ମୋ କଥାରେ ସହମତ ଅଛନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ, 9178705774। Thank you.